ଧରାକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରକାଶିତ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ନେଇ ବିଜେପି ପକ୍ଷରୁ ଧରାକୋଟ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆବାସ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ବାଦ୍ ଦେଇ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ରହିଥିବା ବିଜେପି କର୍ମୀମାନେ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ରାଜନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗରିବ, ଦିନ ମଜୁରିଆ ଓ ଘର ନଥିବା ଲୋକଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ତେଣୁ ଆଗାମୀ ଦିନରେ ଯଦି ତାଲିକାରେ ସୁଧାର ଆଣି ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରାନଯାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ଶ୍ରୀ ପ୍ରଦୀପ କୁମାର ପତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ମୁଁ ଅଛି।
ଆଚ୍ଛା, କ'ଣ ସମସ୍ୟା ରହିଛି ଯେଉଁ ଆଜି ବ୍ଲକ ଘେରାଉ କରୁଛନ୍ତି, କ'ଣ ସମସ୍ୟା?
ଦେଖନ୍ତୁ, ଏଇଟା ସାରା ରାଜ୍ୟରେ ବର୍ତ୍ତମାନ ଏବେ ହଇଚଇ ସୃଷ୍ଟି କରୁଛି। ସାରା ରାଜ୍ୟରେ ବର୍ତ୍ତମାନ ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାନ୍ୟବର ପ୍ରଧାନମନ୍ତ୍ରୀ 9,58,000 ଯେଉଁ ଘର ପ୍ରଦାନ ବଣ୍ଟନ କରିଛନ୍ତି ରାଜ୍ୟ ସରକାରକୁ, ସେଇଥିରେ ବ୍ୟାପକ ଅନିୟମିତତା ହେଇଛି ବୋଲି ଆଜି ରାଜ୍ୟ ତରଫରୁ, ରାଜ୍ୟ ବିଜେପି ତରଫରୁ ଗୋଟେ ଡାକରା ଦିଆଯାଇଥିଲା ଯେ ସବୁ ବ୍ଲକରେ 2, 3, 4 ତାରିଖରେ ୟା ବାବଦରେ ଗୋଟେ ପ୍ରତିବାଦ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଧରାକୋଟ ବ୍ଲକକୁ ଆସିଛୁ, ଆମେ ବ୍ଲକ ଘେରାଉ କରିବା ପାଇଁ।
ଆଚ୍ଛା, କ'ଣ କ'ଣ ସମସ୍ୟା ରହିଛି ଆଉ କ'ଣ ସବୁ ଦାବି ଦେଲେ ବର୍ତ୍ତମାନ?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ ଯେ 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭରପୁର ଦୁର୍ନୀତି ହେଇଥିଲା ବୋଲି ସେ ଯୋଜନା ବନ୍ଦ କରିଦେଇଥିଲା, କେନ୍ଦ୍ର ସରକାର ତରଫରୁ ବନ୍ଦ କରାଯାଇଥିଲା। ବିଗତ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ମନ୍ତ୍ରୀ ଆଉ ଯେଉଁ ଅଛନ୍ତି ଯିଏ, ସେଇଠି ବଡ଼ ମିଟିଂ କରିକିନା ରାଜ୍ୟର ମନ୍ତ୍ରୀକୁ ଶ୍ରୀ ପ୍ରଦୀପ ଅମାତକୁ ମଧ୍ୟ ଡକେଇଥିଲେ ଦିଲ୍ଲୀକୁ। ସେଇଠି ବସି ଗୋଟେ ବୁଝାମଣା ହେଇଥିଲା, ନାଇଁ, ଏଥର ଆମକୁ ଯେଉଁ ଘର ଦରକାର ଅଛି ଓଡ଼ିଶା ପ୍ରଦେଶ ପାଇଁ, ଆପଣ ଆମକୁ ସେତିକି 8 ଲକ୍ଷ ଘର ଆମକୁ ପ୍ରଦାନ କରନ୍ତୁ, ଆଉ ଆମେ ଏଥର ଘରେ ଗ୍ରାମ ସଭା କରି, ଗାଁ ଗାଁରେ ଗ୍ରାମ ସଭା କରିକିନା ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ଘର ଦେବା ପାଇଁ। କିନ୍ତୁ ବିଡ଼ମ୍ବନା ବିଷୟ ଏହା ଯେ ଏତିକି ସବୁ ଅଣ୍ଡରଟେକିଂ ଲେଖିକି ଏତିକି ସବୁ କଲା ପରେ ମଧ୍ୟ ଆଜି ବିଗତ ଦିନରେ ଯେଉଁ ପଞ୍ଚାୟତ ଅଫିସ ସମ୍ମୁଖରେ ହେଉ କି ବ୍ଲକ ସମ୍ମୁଖରେ ହେଉ, ଯେଉଁ ହିତାଧିକାରୀମାନଙ୍କ ଯେଉଁ ଲିଷ୍ଟ ଟଙ୍ଗା ହେଲା, ସେ ଲିଷ୍ଟରେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ନାହିଁ, ଅଯୋଗ୍ୟ, ହଁ, ଯୋଗ୍ୟ ହିତାଧିକାରୀଙ୍କ ନାମ ନାହିଁ। ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର ଦ୍ୱିତଲା ଘର ଅଛି, ଯେଉଁମାନଙ୍କ ଚାରିତଲା ଚାରି ଚକିଆ ଗାଡ଼ି ଅଛି, ଯେଉଁମାନଙ୍କ ଫ୍ରି ଅଛି, ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ଥିଲା, ସେଇମାନଙ୍କରେ ସବୁ ପଞ୍ଚାୟତରେ ବର୍ତ୍ତମାନ ଘର ମିଳିଛି। କିନ୍ତୁ ଆମର ଯେଉଁ ମା ମାଉସୀମାନେ, ଗରିବ ଲୋକ, ଯାହାର ଛାତରେ, ଯାହାର ଚାଳ ଘରେ ଛାତ ଟିକେ ନାହିଁ, ଯାହାର ଚାଳ ଘର କଣା ହେଇକି ଅଛି, ବହୁତ ଦୁର୍ଦ୍ଦଶାରେ ଅଛନ୍ତି, ସେମାନେ ଗୋଟେ ଘର ପାଇନାହାନ୍ତି ବୋଲି ଆଜି ଆମେ ସେଇ ପରିପ୍ରେକ୍ଷୀରେ ସେମାନଙ୍କୁ ନେଇକିନା, ଯୋଗ୍ୟ ହିତାଧିକାରୀମାନଙ୍କୁ ନେଇକିନା ଆଜି ଧରାକୋଟ ବ୍ଲକ ଘେରାଉ କରିବାକୁ ଆସିଛୁ।
ଆଚ୍ଛା, ଯଦି ଆଗାମୀ ଦିନରେ ଆର କିଛି ପଦକ୍ଷେପ ନ ନିଆଯାଏ?
ଦେଖନ୍ତୁ, ଆଜି ମେମୋରାଣ୍ଡମ୍ ଆମେ ଦେଇକି ଗଲୁ। ଯଦି ଆଗାମୀ ଦିନରେ ଆପଣଙ୍କ ପୁଣି ଥରେ ସେଇ ଯେଉଁ ଯେଉଁ ଏରିଆରେ ସବୁ ଏମିତି ଅଭିଯୋଗ ଆସିଛି, ସେଇ ଏରିଆରେ ଯଦି ଆପଣମାନେ ଗ୍ରାମ ସଭା କରିକିନା ଯଦି ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଯଦି ନାମ ଆପଣ ପୁଣି ଆଉ ଥରେ ନ ଡିକ୍ଲେୟାର କରିବେ, ଆଗାମୀ ଦିନରେ ଆମେ ପୁଣି ବ୍ଲକ କମିଟି ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମରଣ ଅନଶନରେ ବସିବୁ।
ନିରୋଜ କୁମାର ପାଢ଼ୀ, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ।
ଆଚ୍ଛା, କ'ଣ ସମସ୍ୟା ରହିଛି ଆଜି ବ୍ଲକ ଘେରାଉ କରିବାର ମୁଖ୍ୟ କାରଣ?
ସମସ୍ୟା ତ ଏ ସରକାର ଯଥେଷ୍ଟ ସମସ୍ୟା, ସମସ୍ୟା ହିଁ ସମସ୍ୟା, ଦୁର୍ନୀତି ହିଁ ଦୁର୍ନୀତି, ମାନେ ଅନେକ ଦୁର୍ନୀତି। ଆଉ ସେ ଦୁର୍ନୀତିରୁ ଆଜି ଗୋଟେ ଦିନର ଦୁର୍ନୀତିର ତାର କିଛି ପ୍ରତିକାର କରିବା ପାଇଁ ବୋଲିକିରି, ତାକୁ ଦୁର୍ନୀତିରୁ କିଛି ହଟାଇବା ପାଇଁ ବୋଲିକିରି ଆଜି ଆମେ ଗୋଟେ ପଦଯାତ୍ରା କରିକିରି ଆସିଲୁ, କିଛି ଗୋଟେ ତାର ପ୍ରତିକାର କରିବା ପାଇଁ ବୋଲିକିରି।
କ'ଣ ସମସ୍ୟା ରହିଥିଲା ଯେ ପ୍ରତିକାର କରିବା ପାଇଁ?
ସମସ୍ୟା ଆମର ତ ମୂଳ ସମସ୍ୟା, ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଲୋକଙ୍କୁ ମିଳିପାରୁନାହିଁ। ଗୋଟେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ଦେଖନ୍ତୁ, ରାଜ୍ୟ ସରକାର ଯେତିକି ଆବାସ ମାଗିଲେ, ଡିମାଣ୍ଡ କଲେ, ତାଠୁ ଅଧିକା ଦିଆଗଲା। ଏଇଟା ଗୋଟେ ଜୋକ୍ ଟାଇପ୍ର ଆମକୁ ଲାଗୁଛି ଗୋଟେ କଥା ଯେ ଯେତିକି ମାଗିଲେ ତାଠୁ ଅଧିକା ଦିଆଗଲା, ପ୍ରଧାନମନ୍ତ୍ରୀ ଦେଲେ, ତଥାପି ସେତିକିରେ ମଧ୍ୟ ଲୋକଙ୍କୁ ମିଳିପାରୁନାହିଁ। ମାନେ ତଥାପି ପରେ କହିବେ ଯେ ଆମକୁ ଅଣ୍ଟୁନି। ଆପଣମାନେ ଦେଖିଥିବେ, ଆ ପୂର୍ବରୁ ରାଜ୍ୟ ସରକାର ସବୁ କ୍ଷେତ୍ରରେ ଅଭିଯୋଗ କରି ଆସୁଛନ୍ତି ଯେ ଆମକୁ କେନ୍ଦ୍ର ଅବହେଳା କରୁଅଛି। କିନ୍ତୁ ଏଥିରେ ମଧ୍ୟ ଆଉ ଗୋଟେ ଆର ନଜିର ଦେଖିଥିବେ ଆପଣ ଯେ ବହୁତ କ୍ଷେତ୍ରରେ କେନ୍ଦ୍ର ସରକାର ଦେବା ପଇସା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ସେଇଟା ଫେରିକିରି ଯାଉଛି। ମାନେ ପୁରା ସବୁ ଅକାମୀ ବୋଲିକିରି କୁହାଯିବ। ହେଲେ ଏ ସତ୍ତ୍ୱେ ମଧ୍ୟ ରାଜ୍ୟର ଉନ୍ନତି ହେଇପାରୁନି। ଉନ୍ନତି କେମିତି ହେବ କହୁନାହାନ୍ତି? ସରକାର, କେନ୍ଦ୍ର ସରକାର ପଇସା ଦେଉଛନ୍ତି, ତୁମେ ଉନ୍ନତି କର ବୋଲିକିରି, ଏମାନେ ପଇସାରେ ଖର୍ଚ୍ଚ କରିପାରୁନାହାନ୍ତି, ପଇସା ଫେରେଇ ଯାଉଛି।
କିଏ ଖର୍ଚ୍ଚ ଆଜ୍ଞା କିଏ କରିପାରୁନି?
ଆଜ୍ଞା, ଆମର ଫେଡରାଲ ଷ୍ଟ୍ରକ୍ଚର ହିସାବରେ, ଗଣତନ୍ତ୍ର ଇଏ ହିସାବରେ କେନ୍ଦ୍ର ସରକାର ପଇସା ଦେବେ ଖର୍ଚ୍ଚ କରିବା ପାଇଁ, ଆଙ୍କୁ ଦାୟିତ୍ୱ ଦିଆହେଇଛି, ତୁମେ ଖର୍ଚ୍ଚ କରିବ। କିନ୍ତୁ ଏ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଓଲଟା କେନ୍ଦ୍ର ଉପରେ ମାନେ ଅଭିଯୋଗ ଆଣୁଛନ୍ତି ଯେ ଆମକୁ ଆହୁରି ପଇସା ଦିଅ। ଏଇଟା କ'ଣ?
ନା, ଦେଖନ୍ତୁ, ଗୋଟେ ଅଭିଯୋଗଟା ଯେଉଁଟା ରହିଛି କି ତେଲିଆ ମୁଣ୍ଡରେ ତେଲ ଭଳି ଯାହାର କୋଠା ଘର ରହିଛି ତାକୁ ଇନ୍ଦିରା ଆବାସରେ ଅନ୍ତର୍ଭୁକ୍ତ କରାଯାଉଛି, କିନ୍ତୁ ପ୍ରକୃତ ହିତାଧିକାରୀକୁ ପାଉନାହାନ୍ତି। ତାହାକୁ ନେଇକି ଆଜି ଆବାସ ଉପରେ ଯେଉଁ ଆପଣ ଆନ୍ଦୋଳନଟା କରିଛନ୍ତି, ତା ଉପରେ ମୁଖ୍ୟ କାରଣ କ'ଣ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ନିରାଟ ସତ୍ୟ କଥା। ଯେମିତି ଆମର ପତିବାବୁ ଆଗରୁ କହିଲେ ଯେ ଆମର ଆବାସ ଇଏରେ ଦୁର୍ନୀତି ହେଇଥିଲା ବୋଲି 18 ତାରିଖରୁ 18 ମସିହାରୁ 22 ମସିହା ପର୍ଯ୍ୟନ୍ତ।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।